ଲଘୁଚାପ ଓ ମୌସୁମୀ ବର୍ଷା ପରେ ପୁଣି ଫେରିଲା ଖରା। ଅସ୍ତବ୍ୟସ୍ତ କରିବ ଗରମ ଗୁଳୁଗୁଳି। ଆଗକୁ ବଡ଼ ବର୍ଷା ନଥିବାରୁ କାଲିଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ସଅଳ ମୌସୁମୀ ଆସିଛି, ହେଲେ ପାଣିପାଗ ନିୟମକ ସକ୍ରିୟ ନଥିବାରୁ ରାଜ୍ୟରେ ଆଉ ଏକ ସପ୍ତାହ ଯାଏଁ ବଡ଼ ବର୍ଷା ନାହିଁ। ସେପଟେ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରୁଥିବାରୁ ଶୁଷ୍କ ବାୟୁ ମୌସୁମୀକୁ ଦୁର୍ବଳ କରୁଛି। ଫଳରେ ମୌସୁମୀ ଦୁର୍ବଳ ହୋଇଛି। ତେଣୁ ପୁଣି ଗରମ ଓ ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରିବ।
ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, କିନ୍ତୁ ମନସୁନ୍ ବର୍ତ୍ତମାନ ବ୍ରେକ୍ ମନସୁନ୍ କଣ୍ଡିସନ୍, କାରଣ ଏଇ ଯେଉଁ ସିଷ୍ଟମ୍ ଥିଲା ସେ ହିମାଳୟନ ଫୁଟ୍ ହିଲ୍ସ ପାଖକୁ ପଳେଇଗଲା, ଯାହାଫଳରେ ଏଇଟା ବ୍ରେକ୍ ମନସୁନ୍ କଣ୍ଡିସନ୍। ଏଇ କାରଣରୁ ଉତ୍ତର ପୂର୍ବାଞ୍ଚଳ ଏବଂ ନର୍ଥ ବିହାରରେ ବର୍ଷାର ସମ୍ଭାବନା ରହିବ। ଆମ ପଟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ଆମେ ମନସୁନ୍ ଆକ୍ଟିଭ ବୋଲି କହିପାରିବୁନି।
ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ମୌସୁମୀ ଜନିତ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଝଟକା ପବନ ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ଓ 4ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଉଛି। 2 ତାରିଖ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନ ଓ 3ରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ, କିନ୍ତୁ କାଲିଠାରୁ ବଡ଼ ବର୍ଷା ନଥିବା କହିଛି ପାଣିପାଗ କେନ୍ଦ୍ର।
କାଲି ପରେ, 1 ତାରିଖ ପରେ ଆଉ ୱାର୍ଣ୍ଣିଂ ନାହିଁ, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ନାହିଁ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ ଆଜି ପରଠାରୁ, କାଲିଠାରୁ। ଆଉ ଯଦି ଦେଖିବା, humid, hot and humid condition ରହିବାର ସମ୍ଭାବନା ରହିଛି, ଗୁଳୁଗୁଳି ରହିବ।
ତେବେ 2 ସପ୍ତାହ ପରେ ପାଣିପାଗ ନିୟମକ ଯଦି ସକ୍ରିୟ ହୁଏ, ତେବେ ପୁଣି ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।